ରେନକୋଟ୍ ପିନ୍ଧ।
ଆଜି ହେଉଛି 13 ଜୁଲାଇ 2025। ଆମେ ଆଜି ଆସିଛୁ ମହେନ୍ଦ୍ରଗିରି। ତା ଲୋକେସନ୍ ଦେଖ ଏଠିକାର। ପୁରା ବାଦଲ ଚାଲୁଥିବ ପଛପଟେ, ପୁରା ତଳୁ ବାଦଲ ଉପରକୁ ଉଠୁଛି ମୁଁ ଦେଖୁଛି। କିନ୍ତୁ ବର୍ଷା ହେଲାଣି, ମୋତେ ଡର ଲାଗୁଛି। ମୋତେ ବର୍ଷାକୁ ଡର ଲାଗେ।
ବ୍ୟାଗଟା ମୋ ପାଖରେ ଅଛି, ଏଇ ତ ନେବେ।
ଆଜି ଆମେ ସବୁ ଆସିଛୁ।
ଶଳା କହିବ, ଶଳା ବା ନ ହେଇକି ବି ଭେନିଟି ପକେଇଲାଣି। କାହା ଭେନିଟି ବେ? ଯିଏ ଯୋଉ ଝିଅଟା ବି ଥିବ ଛାଡ଼ି ପଳେଇବ ସାରେ।
ଭ୍ୟୁ ଏଠିକାର, ଓ ମାଇଣ୍ଡ ବ୍ଲୋଇଂ।
ଫାୟାର ୱାଚ୍ ଟାୱାର ଏଟା। ନିଆଁ ଲାଗିଲେ ଦେଖିବ।
ଜଙ୍ଗଲରେ କୋଉଠି ନିଆଁ ଲାଗିଲେ ଏଇଠୁ ଜାଣିପାରିବେ ଆଉ।
କୋଉଠି ଲାଗିଛି?
ଏଇଠୁ ଜାଣିଲେ ବି ସାଲା ଯିବାକୁ ତ ସେତିକି ସମୟ ଲାଗିବ।
ହେଲିକପ୍ଟର ଗଲେ ବି ପହଞ୍ଚି ପାରିବ।
ସାର୍ ଟାଣୁଛନ୍ତି। ଫଟୋ ଉଠା ହଉଛି ସେପଟେ ଟିକେ ଦେଖନ୍ତୁ। ସାର୍ ତାକୁ ନେଇକି ଇଏ କରୁଛନ୍ତି। ଅଭିଜିତ ସାର୍ଙ୍କର ସବୁବେଳେ ଫଟୋ, କିନ୍ତୁ ମୋତେ କହିବେ ମୁଁ ଅଧିକ ଫଟୋ ଉଠାଉଛି। ଏଠି ସବୁବେଳେ ବର୍ଷା କାହିଁକି?
ଆପଣ ବର୍ଷା
ପାଖରେ ଅଛି ନା, ମାଡ଼ ହଉଛି ପାହାଡ଼।
ଏଠି ସବୁବେଳେ ବର୍ଷା, ସବୁବେଳେ ବର୍ଷା। ସାର୍, ହେଇ ଗୋଟେ କୋଉ ମନ୍ଦିର ଆଇଲା? ଏଇଟା କୋଉ ମନ୍ଦିର?
ଏଟା କିଛି
50 ଟଙ୍କାରେ ଚଢିବି କେମିତି?
ଆଗରେ କୁନ୍ତି ମନ୍ଦିର।
10 ଟଙ୍କା।
ସାର୍ ଗେଟ।
ପୁରା ହେଭି ଗେଟ।
କହୁଛୁ ତୁ ସାର୍ କହି କହି ମୋ ପାୱାରଟା ଟିକେ ବଢେଇ ଦିଏ।
କୋସ୍ତ ସାର୍ ଚମିକି ପଡୁଥିଲା। ଆଲ୍ଲା ଆଲ୍ଲା ବିବି।
ଚମକି ନୁହେଁ, କୋସ୍ତ ଦୁଲୁକି ପଇଲେ।
ଆଲ୍ଲା ଆଲ୍ଲା ବିବି।
ଭ୍ୟୁ ପଏଣ୍ଟଟାକୁ ମାନିବାକୁ ପଡ଼ିବ। କଣ ହେଇଛି ମହେନ୍ଦ୍ରଗିରି? କଣ ହେଇଛି? କଣ ହେଲା?
ମହାଭାରତ ସମୟରେ କୁନ୍ତି ମା ଏଇଠି ରହୁଥିଲେ।
ମହାଭାରତ ସମୟରେ ଏଠି କୁନ୍ତି ମା ରହୁଥିଲେ।
କୁନ୍ତି ମନ୍ଦିର।
ଆଚ୍ଛା।
ନ ଯାଇ ପୁରା ଉପରେ ଭୀମ ମନ୍ଦିର ଅଛି।
ଏ ପୁରା ଉପରେ ଗୋଟେ ମନ୍ଦିର। ପୁରା ଉପରେ ଭୀମ ମନ୍ଦିର। ଭୀମ ଯେହେତୁ ଅଧିକ ବୟ, ସେ ପୁରା ଉପରେ ରହିଥିବ।
ବାସ୍। ମା ଗଲେ ଚଢି ପାରିବନି।
ମା ଚଢି ପାରିବନି ବୋଲି ଏଠି ମନ୍ଦିର। ନହେଲେ ଇଏ ଯୋଉ
ଆଉ ହନୁମାନଙ୍କ ପାଦ ବି ଆଗରେ ଅଛି।
ଅଛି। ଏଇଟା ତ ଯୁଧିଷ୍ଠିର ମନ୍ଦିର।